କାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା। ଭକ୍ତମାନଙ୍କର ଜୀବନ ଧନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା, କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ସବୁ ଭଲ ପାଇବା ହୃଦୟରୁ ହେଉ, କିନ୍ତୁ ସେ ଭଲ ପାଇବାରେ ସନ୍ଦେହ ନ ରହୁ। ସବୁ ଭଲ ପାଇବା ହୃଦୟରୁ ହଉ, କିନ୍ତୁ ସେ ଭଲ ପାଇବାରେ ସନ୍ଦେହ ନ ରହୁ। ଏବଂ ସବୁ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ସେ ରାଗ ବା ସେ ଅଭିମାନ ଜିଦ୍ର ରୂପ ନ ନଉ। ଏତିକି ହେଇଗଲେ ଅଡ଼ୁଆ ହେଇଯିବ। ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ଅନୁଚିନ୍ତା। ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଦଶମ ସ୍କନ୍ଧ ଦ୍ୱାତ୍ରିଂଶ ଅଧ୍ୟାୟ। ଗୋପୀଏ ବସି ବାଲିକୁଦେ କାନ୍ଦନ୍ତି ଶୋକ ଗଦ ଗଦେ। ଗୋପ୍ୟ ଉଚୁଃ ଭୋନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ, ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି, ମୁରଲୀ ନାଦେ ଅଣାଇଲୁ, ମୁଖ ଅମିୟ ରସ ଦେଲୁ। ଘୋର ବହନ ବନେ ଥୋଇ ଅନାଥ କରି ଗଲୁ କାହିଁ? ଏବେ ଦେଖାଅ ପଦ୍ମମୁଖ, ବାରେ ଜୀବନ ଆମ୍ଭ ରଖ। ଭୋନାଥ କମଳ ଲୋଚନ, ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ ଶରଦ ପଦ୍ମ ଶିରୀ ଗନ୍ଧେ, ସେ ଧନେ କିଣିଲୁ ଆମ୍ଭନ୍ତ, ଏ ବନେ କଲୁ ତୁ ଅନାଥ। ସୁରତ ନାଥ ତୋ ଆମ୍ଭର, କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ବିନା ମୂଲେ, କେ ତାକୁ ଛାଡ଼େ କହ ଭଲେ? ତାକୁ ନ ଲାଗେ କି ତା ବଧ, ବେଦ ପୁରାଣେ ଏହି ବାଦ।
ସବୁ ଗୋପୀମାନେ ବାଲିକୁଦରେ ବସି କାନ୍ଦୁଛନ୍ତି, ଭଗବାନ କୃଷ୍ଣଙ୍କୁ ନ ଦେଖି ସେମାନେ କାନ୍ଦୁଛନ୍ତି। ଭୋ ନାଥ, କୁଆଡ଼େ ତେଜିଆ କରିକି ଆମକୁ ଗଲୁ, କୁଆଡ଼େ ଗଲୁ? ଆମେ ତୋ ବିନା କାହାର ହବୁ? କିଏ ଅଛି ଆମର କହିବାକୁ? ତମେ ହିଁ ଗତିମୁକ୍ତି ଦାତା, ଆମମାନଙ୍କର ଭାଗ୍ୟ ବିଧାତା, ତମ ଛଡ଼ା ଆମର କ'ଣ ଅଛି? ଆରେ ନାଥ ବିନା, କାନ୍ତ ବିନା ପତ୍ନୀର ଅବସ୍ଥା ଯାହା, ତମ ବିନା ଆମ ଅବସ୍ଥା ସେଇଆ। ବରଷା ଶେଷେ ଯେହ୍ନେ ନଦୀ ମାନ, ବସନ୍ତ ଗଲେ ଯେହ୍ନେ ଦିଶେ ବନ, ବସନ୍ତ ଚାଲିଗଲା ପରେ ବନ ବା ଜଙ୍ଗଲ ବା ଗଛଲତାଙ୍କର ଅବସ୍ଥା ଯାହା ହେଇଯାଏ, ବର୍ଷା ସରିଗଲା ପରେ ନଦୀମାନଙ୍କର ଅବସ୍ଥା ଯାହା ହେଇଯାଏ, ଆମ ଅବସ୍ଥା ବି ସେଇଆ ହେଇଗଲାଣି। ଆଜ୍ଞା, ଗୋପୀମାନେ ସମସ୍ତେ କାନ୍ଦି କାନ୍ଦି ଖାଲି ଏତିକି କହୁଛନ୍ତି, କିଣିଲା ଦାସୀ ଆମେ ତୋର, ଯାହାକୁ କିଣି ବିନା ମୂଲ୍ୟେ ତାକୁ କି ଛାଡ଼େ କହ ଭଲେ। ଆମେ ତୋର କିଣିଲା ଦାସୀ। ଦେଖନ୍ତୁ କେତେ ନିଜକୁ ନ୍ୟୁନ କରୁଛନ୍ତି, କେତେ ତଳକୁ ନେଇକି କଥାବାର୍ତ୍ତା କରୁଛନ୍ତି। ଆମେ ତୋର କିଣିଲା ଦାସୀ। ଗୋଟେ ପଦ ଜଣେ କହିନଥିଲେ କଣ? ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ। ରଖ ବା ନ ରଖ ମୋତେ, ରଖ ବା ନ ରଖ ମୋତେ, ରଖ ବା ନ ରଖ ମୋତେ, ରଖ ବା ନ ରଖ ମୋତେ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ। ବିନା ମୂଲ୍ୟରେ ଏ ପ୍ରାଣ ମୁଁ ବିକି ଦେଇଛି, ରଖ ବା ନ ରଖ ପ୍ରଭୁ ଆନୁକୂଲ୍ୟରେ। ଗୋପୀମାନେ ସମସ୍ତେ କହୁଛନ୍ତି, କିଛି ଦାମ ତମେ ଆମକୁ ଦେଇନ, ଆମ ପାଇଁ କିଛି କର ବା ନ କର ହେ ଶ୍ୟାମ ନାଗର, ଆମେ ଏ ପ୍ରାଣ ତମ ପାଦ ତଳେ ବିକି ଦେଇଛୁ। ରଖ ବା ନ ରଖ, ଯାହା ତମର ଇଚ୍ଛା, ଆମେ କଣ କରିପାରିବୁ? ଏମିତି ବସିଛନ୍ତି ବାଲି କୁଦରେ ବସି ଗୋପୀମାନେ ସମସ୍ତେ ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କହିକି କାନ୍ଦୁଛନ୍ତି ଗୋପୀମାନେ।
ଅନେକ ଦୁଃଖ ଅଛୁ ରଖି ଏବେ ତୁ କଲୁ ନିରିମାଖି। ବିଷ ଉଦକ ଘାସୁର ଇନ୍ଦ୍ର ବରଷ ମହାଘୋର। ବନ ଅନଳ ଷଣ୍ଢ ମୁଖ ତୁ ନାଥ ରଖିଛୁ ଆମ୍ଭକୁ। ତୋହର ପାଦ ଆଶ୍ରେ କରି ଜନ୍ମ ମରଣକୁ ନ ଡରେ। ତୁ ନହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣେ ତୋର। ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ତିଲା ବେଦବର ନାଶିଲୁ ଅବନୀର ଭାର। ତେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦି ଅନ୍ତ। ଭୋବୃତ୍ତି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି। ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶି। ପଦ୍ମ ହୁଅତି ସୁକୁମାର କମଳା ବରି ଅଛି ବର।
ଖାଲି ଏତିକି କୁହ, ଅନେକ ଦୁଃଖ ଅଛୁ ରଖି ଏବେ ତୁ କଲୁ ନିରିମାଖି। କେତେ ଦୁଃଖରୁ ଆମକୁ ତୁ ରକ୍ଷା କରିଛୁ। କେତେ କେତେ ବିପଦ ପଡ଼ିଛି ଗୋପ ପରେ, କେତେ କେତେ ବିପଦ ପଡ଼ିଛି ଗୋକୁଳରେ, ଏ ସମସ୍ତଙ୍କୁ ଏଡ଼େଇ ଦେଇକି ତୁ ହିଁ ଆମକୁ ରକ୍ଷା କରିଛୁ। ଆଉ ଏ ସମୟରେ ଆମକୁ ନିର୍ମାଖି କରୁଛୁ, ଆମେ ହବୁ କାହାର? ପତି ବିନା ନାରୀର ଗତି ଥାଏ କି? ଥରେ ଚିନ୍ତା କଲ, ହେ କୃଷ୍ଣ, କୁଆଡ଼େ ଛାଡ଼ିକି ଆମକୁ ତମେ ଗଲ? ଶରଣ ଜନ ଭୟ ନାଶି ତୋହର କର ବ୍ରହ୍ମରାଶି, ପଦ୍ମହୁ ଅତି ସୁକୁମାର କମଳା ବରିଅଛି ବର। ତମର ଯୋଉ ସ୍ତ୍ରୀ, ଆମେ କହୁନୁ, ଆମେ ମନା କରୁନୁ, ତମେ ତମ ସ୍ତ୍ରୀ କି ପଚାରନି, ତା ବଦଳରେ ଆମକୁ ଭଲ ପା, ଆମେ କହୁନୁ ସେ କଥା।
ତମେ ତମ ସ୍ତ୍ରୀକୁ ଭଲ ପା, ଆମେ ମନା କରୁନୁ, କାରଣ ତମ ସ୍ତ୍ରୀ ପଦ୍ମଠୁ ମଧ୍ୟ ଅଧିକ କୋମଳ, ଆହୁରି କୋମଳାଙ୍ଗୀ ସିଏ। କମଳା ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମେ ମନା କରୁନୁ ଲକ୍ଷ୍ମୀ ତମର ସ୍ତ୍ରୀ, ଆମେ ମନା କରୁନୁ। ତମ ସ୍ତ୍ରୀକୁ ତମେ ଭଲ ନ ପାଇକି ଆମକୁ ଭଲ ପାଅ ସେ କଥା ବି ଆମେ କହୁନୁ। ତମ ସ୍ତ୍ରୀକୁ ତମେ ଭଲ ପାଅ, କିନ୍ତୁ ତମ ସ୍ତ୍ରୀକୁ ଭଲ ପାଇ ସାରିବା ପରେ ଯୋଉ ଟିକିଏ ବଞ୍ଚୁଛି ନା, ସେ ଟିକକ ତ ହେଲେ ଆମକୁ ଦିଅ। କାରଣ ଆମେ ପରା ସେ ଟିକକ ପାଇବା ପାଇଁ ଏତେ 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 ଯୁଗରୁ ଅପେକ୍ଷା କରିଛୁ। ଗୋପୀମାନଙ୍କର ଭାବାନ୍ତର, କି ଭାବ ଗୋପୀମାନଙ୍କର, କି ପ୍ରେମ, କି ନିଷ୍ଠା। ଭଲ ପାଇବା ଭିତରେ ପୁଣି ଏମିତି ଭଲ ପାଇବା ଥାଏ ଯୋଉ ଭଲ ପାଇବାକୁ କେହି ତୁଳନା କରିପାରିବେନି। ବାପାମାନେ, ଗୋପୀମାନେ କୃଷ୍ଣଙ୍କୁ କେତେ ଭଲ ପାଉଥିଲେ ତାକୁ ତୁଳନା କରିହବନି, କାହା ସହିତ ବି ତୁଳନା କରିହବନି। କାରଣ ଗୋପୀମାନେ ଭାବନ୍ତି ଇଏ ଆମ ଜୀବନ, ଆମ ହୃଦୟ। ହୃଦୟର ସ୍ପନ୍ଦନ ବନ୍ଦ ହେଇଗଲା ପରେ ମଣିଷର ଅବସ୍ଥା ଯାହା ହୁଏ, ଆମ ହୃଦୟରୁ କୃଷ୍ଣ ଚାଲିଗଲେ ଆମ ହୃଦୟରୁ ଯେମିତି ସ୍ପନ୍ଦନଟା ଚାଲିଗଲା, ସେମିତି ଗୋପୀମାନଙ୍କର ବୋଧ ହୁଏ। ଏ ଗୋପୀମାନେ ବହୁ ପ୍ରକାରରେ କହୁଛନ୍ତି, କୃଷ୍ଣ କୁଆଡ଼େ ଗଲ ତମେ, ହେ କୃଷ୍ଣ ତମେ ଗଲ କୁଆଡ଼େ, କୋଉଠି ଅଛ ତମେ, ଏମିତି କହିବା ଅବସ୍ଥାରେ ତାପରେ ଆଉ କଣ କହୁଛନ୍ତି ଗୋପୀମାନେ, ଆସନ୍ତୁ ଶୁଣିବା।
ତୋହର ପଦ୍ମ ପାଦ ଦୁଇ ବନେ ଗୁରୁଙ୍କ ପଛେ ଥାଇ, ପ୍ରଣତ ଦେହି ପାପ ନାଶ ଜଳଧି ତନୟା ନିବାସ। ସହସ୍ର ଫଣା କାଳିଅର ସୁନ୍ଦର କଲା ଯେ ପୟର, ଆମ୍ଭର କୁଚେ ଲଗା କାମ ଅନଳ ତୁଲି ଭାବ। ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନି ଜନ। ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ। ତୋର ଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧା ବାରି କବି ଯାହା ଗାନ କରେ, ଜନ୍ମ ମରଣ ତାପ ନାଶେ ଦୁରିତ ମାନ ଦେହ ଧ୍ୱଂସେ। ମଙ୍ଗଳ କରେ ଶ୍ରୁତି ପଥେ ଯେ ତାହା ବିଚାରେ ଜଗତେ, ଉଣଇ ହୋଇ ଉନ୍ମତା ସେ ନର ନିଶ୍ଚେ ବଡ଼ ଦାତା।
ସବୁ ଗୋପୀମାନେ କହୁଛନ୍ତି, ସହସ୍ର ଫଣା କାଳିଅର ସୁନ୍ଦର କଲା ସେ ପୟର, ଆମ୍ଭର କୁଚେତା ଲଗାଅ କାମ ଅନଳ ତୁଲି ଭାଅ, ତୋହର ମଧୁର ବଚନ ହୃଦୟ ଭାବନ୍ତି ମୁନିଜନ। କାଳିୟ ନାଗ କେତେ କଣ ତପସ୍ୟା କରିଥିଲା କାଳିୟ ନାଗ, ତା ମସ୍ତକ ଉପରେ ତମେ ପାଦ ରଖିଦେଲ। ହେ ଭଗବାନ, ହେ କୃଷ୍ଣ, କିଛି ଅଂଶ ଆମକୁ ଦିଅ ତା ଭିତରୁ। ଯାହାକୁ ଯାହା ପାରିଛ ତମେ ଦେଇଛ। ଭଗବାନ ଦ୍ୱାପର ଯୁଗରେ କାଳିୟ ନାଗର ମୁଣ୍ଡ ଉପରେ ପାଦ ରଖିଥିଲେ ବୋଲି ଗୋପୀମାନେ ଏଇଠି କହୁଛନ୍ତି। ଆଜ୍ଞା ମାନେ, ସତ୍ୟ ଯୁଗରେ ମଧ୍ୟ ଭଗବାନ ଜଣକ ଉପରେ ପାଦ ରଖିଥିଲେ, ତ୍ରେତା ଯୁଗରେ ଜଣକ ଉପରେ ପାଦ ରଖିଥିଲେ, ଦ୍ୱାପର ଯୁଗରେ ତ ଶୁଣିଲେ କାଳିୟ ନାଗ ଉପରେ ପାଦ ରଖିଛନ୍ତି, ଏବଂ କଳି ଯୁଗରେ ମଧ୍ୟ ଭଗବାନ ଜଣକ ଉପରେ ଜଗନ୍ନାଥ ମହାପ୍ରଭୁ ପାଦ ରଖିଥିଲେ। ଇଏ ହେଉଛି ନ୍ୟାୟ ଆଜ୍ଞା। ଏ ସମସ୍ତେ ସବୁ ଗୋପୀମାନେ କହୁଛନ୍ତି, ତମେ ସମସ୍ତଙ୍କ ଉପରେ ପାଦ ରଖୁଛ, ଆମ ମୁଣ୍ଡ ଉପରେ ଟିକେ ପାଦ ରଖିଦିଅନ୍ତନି, ତରି ଯାଆନ୍ତା, ଅହୋ ଭାଗ୍ୟ ହେଇଯାନ୍ତା ଆମମାନଙ୍କର। ଗୋପୀମାନେ କେତେ ଭାବରେ କହୁଛନ୍ତି ଏବଂ କାନ୍ଦୁଛନ୍ତି ବାଲିକୁଦରେ ବସି କୃଷ୍ଣଙ୍କୁ ଦେଖୁନାହାନ୍ତି ବୋଲି। କି ବିକଳ ଅବସ୍ଥା ଗୋପୀମାନଙ୍କର। ଏ ବାପାମାନେ, ଆମେ କ'ଣ ସଂସାରରେ ଘର ଦ୍ୱାର କରିକି ନାହାନ୍ତି? ଆମକୁ କ'ଣ ଲୋକ ଭଲ ପାଉନାହାନ୍ତି? ପାଉଛନ୍ତି। କିନ୍ତୁ ଏ ଭଲ ପାଇବାଟା କୋଉଠି ମିଳିବ? ଏ ପ୍ରେମ, ଏ ସ୍ନେହ, ଏ ଭଲ ପାଇବା, ଏ ଆନ୍ତରିକତା କୋଉଠି ମିଳିବ ଆଜ୍ଞା? ଥରେ ଚିନ୍ତା କଲେ। ଏଇଥିପାଇଁ ତ ଗୋପୀମାନେ ହଉଛନ୍ତି ମହାନ। ଆଉ ଏଇଥିପାଇଁ ଭଗବାନ କୃଷ୍ଣ ନିଜେ କହିଛନ୍ତି, ମତେ ପଛକେ ମୁଣ୍ଡିଆ ନ ମାର, ମତେ ପଛକେ ଭଲ ନ ପାଅ, କିନ୍ତୁ ଯିଏ ଗୋପୀମାନଙ୍କୁ ଭଲ ପାଏ ନା, ଯିଏ ଗୋପୀମାନଙ୍କୁ ମୁଣ୍ଡିଆ ମାରେ, ସେ ସବୁଠୁ ଅଧିକ ମୁଁ ପାଏ। ଭକ୍ତ ବତ୍ସଳ ବାନାମର ସାର୍ଥକ କେମିତି ହବ? ଗୋପୀମାନେ ବିଭିନ୍ନ ପ୍ରକାରର କାନ୍ଦୁଛନ୍ତି ଏବଂ ବାଲିକୁଦରେ ବସି ହା କୃଷ୍ଣ ହା କୃଷ୍ଣ କହୁଛନ୍ତି, କୃଷ୍ଣଙ୍କ ଗୁଣ ସବୁ ବାହୁନୁଛନ୍ତି ବାଲିକୁଦରେ ବସି।
ତୋଦର ହସିତ ବଦନ କୋମଳ ମଧୁର ବଚନ, ଧ୍ୟାନ ମଙ୍ଗଳ ତୁ ବିହାର, ଏକାନ୍ତ କଥା ହୃଦହାର। କପଟ ପ୍ରାୟ ତୋର ରୀତି, ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ, କାନନେ ଯାଉ ଯେତେବେଳେ। କୋମଳ ପାଦ ପଦ୍ମ ଚାହିଁ, ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି, ନ ଗୁଣ ହୋଏ ଦୁଃଖ ଭାଗି।
ହେ ଭଗବାନ, ତମର କୋମଳ ମଧୁର ବଚନ ଏବେ ମଧ୍ୟ ଆମ କର୍ଣ୍ଣପୁଟରେ ଏବେ ବି ଶୁଭି ଯାଉଛି। ତମେ ଯେମିତି ଡାକ ଆଜ୍ଞା, ଗୋଟେ କଥାରେ କହନ୍ତିନି ଆଜ୍ଞା, ଗୋଟେ ମିଠା କଥା ଗୋଟେ ଟାଣୁଆ କଥା, ଦିଟା କଥା ନାହିଁ କି? କୃଷ୍ଣ ଯେତେବେଳେ ଗୋପୀମାନଙ୍କୁ ଡାକନ୍ତି ଭାରି କଅଁଳେଇକି ଡାକନ୍ତି, ଆରେ ଏ ଲଳିତେ, ବିଶାଖେ, ବିଶାଖା ଡାକିବେନି, ବିଶାଖେ, ଏମିତି ସବୁ ଡାକ। ତାଙ୍କ କୋମଳ ବଚନ। ଖାଲି ସେତିକି ନୁହଁ, ହେ କୃଷ୍ଣ, ଗୋପୀମାନେ କହୁଛନ୍ତି ତମେ ଯେତେବେଳେ ଗୋ ବଛା ନେଇ ଚରେଇବାକୁ ଜଙ୍ଗଲକୁ ଯାଅ ନା, ସେମାନେ ଚରିବା ପାଇଁ ତମେ ତ ନିୟମ କରିଛ ଗୋପପୁରରେ ଥିଲାବେଳେ ପାଦରେ କଠଉ ମାଡ଼ିବନି କି ଜୋତା ପିନ୍ଧିବନି। ତମେ ଯେତେବେଳେ ଚରେଇବାକୁ ଯାଅ ଗୋରୁମାନଙ୍କୁ ନେଇକି, ଆମେ ତମ ପାଦକୁ ଚାହିଁକି ମନେ ମନେ କଷ୍ଟ ପାଉ, କି ସୁନ୍ଦର କୋମଳ ପାଦ, କଣ୍ଟା ବାଜିଯିବ, ଆଘାତ ଲାଗିବ, ରକ୍ତ ବାହାରିବ ତମ ପାଦରୁ, ଆମ ଦେହ କେମିତି ସହିବ କହିଲ? ତମ ଦେହରୁ ପରା ଟୋପେ ଝାଳ ବୋହିଲେ ଆମ ଦେହରୁ ରକ୍ତ ଚାଲିଯାଏ। ଗୋପୀମାନଙ୍କର କି ଭାବ, ସବୁ ଗୋପୀମାନେ ଏମିତି କହୁଛନ୍ତି ଆଜ୍ଞା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ବହୁତ ସୁନ୍ଦର ପ୍ରଶ୍ନଟେ ଆପଣ ରଖିଛନ୍ତି।
ହଁ, ମୁଁ ରଖିଛି।
ହଁ, ଆପଣଙ୍କ ପ୍ରଶ୍ନଟାକୁ ମୁଁ ଆପଣଙ୍କୁ ପଚାରିବି।
କ'ଣ ପ୍ରଶ୍ନ ଆଜିର?
ଆପଣ କହୁଥିଲେ ଯେ ଦ୍ୱାପରରେ ଯେମିତି ପ୍ରଭୁ ଶ୍ରୀକୃଷ୍ଣ କାଳିଅର ମୁଣ୍ଡ ଉପରେ ପାଦ ରଖିଲେ, ସେମିତି ସତ୍ୟ ଯୁଗରେ କାହା ଉପରେ ରଖିଥିଲେ, ଆଉ ତ୍ରେତୟା ଯୁଗରେ କାହା ଉପରେ ରଖିଥିଲେ, କଳି ଯୁଗରେ କାହା ଉପରେ ରଖିଥିଲେ, ଏ ତିନିଟା ଆପଣ କହିନାହାନ୍ତି।
ହଁ, ତମେ ତାହେଲେ ମନେ ରଖିଛ, ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜ୍ଞା, ସେଇଟା ଟିକେ ଆପଣ କହିଦିଅନ୍ତୁ।
ଯେ ତିନିଟା ଯାକ ଯୁଗ ତ କହିବାକୁ ସମୟ ଆମକୁ ସାଥ ଦବନି ନା।
ଆଚ୍ଛା, ଆଜ୍ଞା,
ପ୍ରଥମେ ସତ୍ୟ ଯୁଗକୁ ଯିବା। ସତ୍ୟ ଯୁଗରେ ପାଦ କାହା ଉପରେ ରଖିଲେ? ସମସ୍ତେ ଗାଆନ୍ତି ଗୋଟେ ଗୀତ, ତମେ ବି ଜାଣିଥିବ, ଗୋଟେ ଗୀତ ଗାଆନ୍ତିନି, ଗଲ ଭୁଲିକି ଗଲ ଭୁଲିକି କିଛି ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ଗଲ ଭୁଲିକି କିଛି ଦବାକୁ ପଡ଼ିବ ବୋଲିକି। କାହାକୁ? ସତ୍ୟ ଯୁଗେ ବଳି ଯା ହେଲା ମହାବଳି, ସତ୍ୟ ଯୁଗେ ବଳି ଯା ହେଲା ମହାବଳି। ତାପରେ ତାକୁ ପାତାଳକୁ ଦେଲ ପେଲିକି, ଗଲ ଭୁଲିକି ଗଲ ଭୁଲିକି କିଛି ଦବାକୁ ପଡ଼ିବ ବୋଲିକି। କାହା ଉପରେ? ବଳି।
ଆଚ୍ଛା,
ତାପରେ ପାଦ ଥୋଇଲେ, ବଳି ଗଲା ପାତାଳକୁ। ସତ୍ୟ ଯୁଗରେ ଜଣଙ୍କ ଉପରେ ପାଦ ଥୋଇଲେ ସେ ହେଲା ବଳି। ସମୟ ହେଇଗଲାଣି, ତ୍ରେତା ଯୁଗ ରହିଲା, କଳି ଯୁଗ ରହିଲା।
ଆପଣ ବହୁତ ଚାଲାକ, ରଖିଦେଲେ, କହିଲେନି, ଦର୍ଶକମାନେ ସମସ୍ତେ ଅପେକ୍ଷା କରିଥିବେ।
ଅପେକ୍ଷା କରିବେନି, ଅପେକ୍ଷା କଲେ ପରା ଅପେକ୍ଷାର ଫଳ ପରା ମିଠା ମାନସୀ ଦେବୀ।
ଆଜ୍ଞା, ହଉ।
ହଁ, ଯାହଉ ନା କାହିଁକି, ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ତୋତେ ଚିନ୍ତିଲା ବେଦବର ନାସିଲୁ ଅବନୀର ଭାର।
କେତେବେଳେ ଆଜ୍ଞା? କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କଂସର ପ୍ରତାପରେ ଧରଣୀ ରାଣୀ ଯେତେବେଳେ ବ୍ରହ୍ମାଙ୍କୁ କହିଥିଲା, ବ୍ରହ୍ମା ଯାଇକି ନାରାୟଣକୁ କହିଥିଲେ, ଭଗବାନ ଅବତାର ସେଇଥିପାଇଁ ଗ୍ରହଣ କରିଥିଲେ। ଯାହା ହଉ ନା କାହିଁକି, ଗୋଟିଏ କଥା ମନେ ରଖିବା ଦରକାର ମର୍ମବାଣୀରେ ବାପାମାନେ, ନିଜେ ଯେତେବେଳେ କଂସ ପ୍ରତାପରେ ଆପଣ ଯେତେବେଳେ ନିଜେ ଅର୍ଥ ହେବେ, କ'ଣ ଆମ ଅମଳରେ କଂସ ଅଛି ନା କ'ଣ? ନାଇଁ ଆଜ୍ଞା, କଂସ ନଥିଲେ ମଧ୍ୟ କଂସ ଚରିତ୍ରର ବହୁତ ଲୋକ ଅଛନ୍ତି ନା, ରାବଣ ଚରିତ୍ରରେ ବି ବହୁତ ଲୋକ ଅଛନ୍ତି। ତେଣୁକରି କଂସ ଏବଂ ରାବଣ ମାନଙ୍କ ଦ୍ୱାରା ବା ପ୍ରକୃତି ରୂପୀ କଂସ ବା ପ୍ରକୃତି ରୂପୀ ରାବଣ ଦ୍ୱାରା ଆପଣଙ୍କ ଆତ୍ମା ରୂପକ ଭଗବାନ ଯେତେବେଳେ ଛଟପଟ ହେଇଯାଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରିବାକୁ ବାଧ୍ୟ ହେଇଥାନ୍ତି। ଜ୍ଞାନୀ ଭକ୍ତବନ୍ଧୁମାନେ ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି। ଓମ ନମୋ ଭଗବତେ ବାସୁଦେବାୟ।